ପୋଲିସ ସହ ଜୁଆ ଖେଳାଳିଙ୍କ ମଧୁଚନ୍ଦ୍ରିକା। ଗୋଟିଏ ପଟେ ଚାଲିଛି ପ୍ରସିଦ୍ଧ ପ୍ରଭୁ ରାଧାକୃଷ୍ଣଙ୍କ ଝୁଲଣ ଯାତ୍ରା, ଆଉ ଏହି ଝୁଲଣ ଯାତ୍ରାରେ ଲୋକଙ୍କୁ ମନୋରଞ୍ଜନ କରିବା ପାଇଁ ପଡ଼ିଛି ମୀନା ବଜାର। କିନ୍ତୁ ଏହି ମୀନା ବଜାରରେ ପୋଲିସ ଘୋର ନିଦ୍ରାରେ ଶୋଇଥିବା ବେଳେ ଜୁଆ ବେପାରୀମାନେ ଖୁଲାମଖୁଲା ଜୁଆ ଖେଳ କରି ଗରିବ ଖଟିଖିଆ ଲୋକଙ୍କ ପଇସାକୁ କରୁଛନ୍ତି ହରିଲୁଟ୍। ଆଉ ଘୋର ନିଦ୍ରାରେ ଶୋଇଛି ଏଠି ପୋଲିସ ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଗଡ଼ଜାତ ଅଞ୍ଚଳ ସୁବଳୟା ଅଞ୍ଚଳରେ, ଯେଉଁଠି ଦୀର୍ଘ 117 ବର୍ଷ ଧରି ଚାଲି ଆସୁଥିବା ପ୍ରସିଦ୍ଧ ପ୍ରଭୁ ରାଧାକୃଷ୍ଣଙ୍କ ଝୁଲଣ ଯାତ୍ରା। ଏହି ଝୁଲଣ ଯାତ୍ରାରେ ଲୋକଙ୍କୁ ମନୋରଞ୍ଜନ କରିବା ପାଇଁ ପଡ଼ିଆରେ ପଡ଼ିଛି ମୀନା ବଜାର। କିନ୍ତୁ ଏହି ମୀନା ବଜାରରେ ପୋଲିସ ପ୍ରଶାସନକୁ ଜୁଆ ବେପାରୀମାନେ ହାତ ବାରିସି କରି ଚଲାଇଛନ୍ତି ଜୁଆ ଖେଳ। ଆଉ ଏହାର ଶିକାର ହେଉଛନ୍ତି ଆମର ଗରିବ ଖଟିଖିଆ ଶ୍ରେଣୀର ଲୋକେ। ଏମିତିକି ଏହି ଜୁଆ ଖେଳ ଯୋଗୁଁ ପ୍ରସିଦ୍ଧ ପ୍ରଭୁ ରାଧାକୃଷ୍ଣଙ୍କ ଝୁଲଣ ଯାତ୍ରାରେ ଭଜନ କୀର୍ତ୍ତନ ଆଉ ପରମ୍ପରା ସହିତ ଜଡ଼ିତ କାର୍ଯ୍ୟକ୍ରମକୁ ଛାଡ଼ି ଜୁଆ ଖେଳକୁ ଆପଣାଉଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଦେଖୁନ୍, 117 ବର୍ଷ ଧରିକରି ଆଜି ଏଇ ଜାଗାରେ ମାନେ ସୁବଳିଆ ଅଞ୍ଚଳରେ ଗୋଟେ ଧନୁ ମାନେ ଝୁଲନ ଯାତ୍ରା ହେଉଛି। ବିଭିନ୍ନ ସମୟରେ ବିଭିନ୍ନ ଶ୍ରଦ୍ଧାଳୁ ଏବଂ ଗୋଟେ ଭକ୍ତିପୂର୍ଣ୍ଣ ମାନେ ପରିବେଶ ଭିତରେ ଯେନ୍ଟାକି ନାମ କୀର୍ତ୍ତନ୍ୟ ହେଇକରି ମାନେ ଗୋଟେ ଯାତ୍ରା ହେଉଛି, ସେଟା କାହିଁ ଆବାହନ କାଳରୁ ହେଇ ଆସୁଛେ। କିନ୍ତୁ ଏଇ ଜାଗାରେ ଦେଖବାକେ ମିଳୁଛେ ଯେ ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ସେ ଜାଗାରେ ଜୁଆ ଖେଳ ହେଉଛି, ମାନେ ଯେନ୍ଟାକି ପୋଲିସ ପୁରା ପାଖେ ରହିକରି ମାନେ ପେଣ୍ଡାଲ, ଯାତ୍ରା ପେଣ୍ଡାଲ ପାଖରେ ଜୁଆ ଖେଳ ହେଉଛି। ଏଇଟା ମାନେ ଆଗାମୀ ଦିନରେ ଯାତ୍ରାର ପ୍ରତି ଗୋଟେ ବିପଦ ସୃଷ୍ଟି ହେବା, ଅସାମାଜିକ ବ୍ୟକ୍ତିତ୍ୱର ସଂଖ୍ୟା ସେନେ ବଢ଼ବା ଏବଂ ଅସାମାଜିକ କାର୍ଯ୍ୟକଳାପ ବଢ଼ବା, ଯେନ୍ଟାକି ଯାତ୍ରାକେ ହ୍ୟାମ୍ପର ହେବା, ଲୋକ ଶ୍ରଦ୍ଧାଳୁମାନେ ଆସିଲେ ବି ଦେଖବାକେ ମନ ନାଇଁ କରନ୍। ତ ଏତାର ପ୍ରତି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମାନେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା ଏବଂ ଆଗାମୀ ଦିନରେ ତାକୁ ପ୍ରୋତ୍ସାହିତ ନାଇଁ କରବାର କଥା, ଯେହେତୁ ଏଇଟା ଗୋଟେ ମାନେ ଅପରାଧିକ ମାନେ କାର୍ଯ୍ୟକ୍ରମ। ତ ମୁଇଁ ଅନୁରୋଧ ରଖ୍ମି ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନ ପାଖରେ, ଯେନ୍ମାନେ କଲଚର ଡିପାର୍ଟମେଣ୍ଟ ଅଛନ୍, ସଂସ୍କୃତି ବିଭାଗ ଅଛନ୍, ଯେନ୍ମାନେ କଳା ସଂସ୍କୃତିକେ ସରକାର ଯେହେତୁ ପ୍ରୋତ୍ସାହନ ଦେଉଛନ୍, ତ କିଛି ସରକାରୀ ସହାୟତା ସେ ଜାଗାରେ ଦିଆଯାଉ ଏବଂ ଏଭଳିଆ ଅସାମାଜିକ କାର୍ଯ୍ୟକୁ ଆମେ ମାନେ ନିନ୍ଦା କରବାଟା ବାଧ୍ୟ ଏଇଟା।
ଦେଖୁନ୍, ଝୁଲନ ଯାତ୍ରାରେ ଜୁଆ ଖେଳ ଯେନ୍ ହଉଛେ, ଏଇ ଜୁଆ ଖେଳକେ ଆମେ ଦୃଢ଼ ନିନ୍ଦା କରୁଛୁଁ। ସେଥିଲାଗି ପବ୍ଲିକ୍ ବହୁତ ଜନସାଧାରଣ ହନ୍ତସନ୍ତ ହଉଛନ୍ ଜୁଆ ଖେଳ ଲାଗି। ଏ ଜୁଆ ଖେଳ ପବ୍ଲିକ୍ ଜାଗାରେ ନାଇଁ ହେବାର୍ କଥା। ସେଟା ପୁଲିସ ପ୍ରଶାସନ ପାଖରେ ଷ୍ଟେଜ୍ ପାଖରେ ନ ଜୁଆ ଖେଳ ହଉଛି। ଏ ଜୁଆ ଖେଳ ଲାଗି ଲୋକେ ବହୁତ ଧନ୍ଦା। ଏଠି ସରକାରୀ ଅନୁଷ୍ଠାନ ଏଥିରେ କିଛି ତଦନ୍ତ କରବାର୍ କଥା। ଏ ତଦନ୍ତ ଲାଗି ଆମେ ଦାବି କରୁଛୁଁ।
ଅନ୍ୟପଟେ ଆପଣ ବି ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ, ଏହି ଜୁଆ ଖେଳ ପୁଣି କେଉଁ ଲୁଚା ଛପା ଜାଗାରେ ହେଉନାହିଁ। ଏହି ଜୁଆ ଖେଳ ହେଉଛି ବଜାର ଭିତରେ ଲୋକଙ୍କ ସାମ୍ନାରେ, ଆଉ ପୁଣି ସର୍ବସାଧାରଣଙ୍କ ଉପସ୍ଥିତିରେ, ଆଉ ଯେଉଁଠି ସମସ୍ତେ ଏହି ଜୁଆ ଖେଳକୁ ଦେଖୁଛନ୍ତି, ଆଉ ସେଇଠି ପୋଲିସ ସବୁ ଜାଣି ମଧ୍ୟ ସାଜିଛି ନୀରବଦ୍ରଷ୍ଟା। ଆଉ ଏହାର କାରଣ ପୋଲିସ ମୋଟା ଅଙ୍କର ଭାଗ ନେଇ ଚୁପ୍ ବସୁଛି ବୋଲି ସ୍ଥାନୀୟ ଅଞ୍ଚଳରେ ହେଉଛି ଚର୍ଚ୍ଚା। ଆଉ ପୋଲିସକୁ ଏ ବିଷୟରେ ପଚାରିବାରୁ ଖୁଲାମଖୁଲା କରିଛନ୍ତି ଖଣ୍ଡନ।
ଯଦି ଏପରି କିଛି ମାନେ ଇଲିଗାଲ କିଛି ହେଉଛି ଏରିଆରେ, ଆମେ ଦୃଷ୍ଟିଗୋଚର ହେଲେ କିମ୍ବା ଏବେ ଯେଉଁଟା ଖବର ଆସୁଛି ବି, ତା ପ୍ରତି ବି ଆମେ ଆଇସିକୁ ଇନଷ୍ଟ୍ରକ୍ସନ୍ କରାହେଇଛି। ସେଥିପ୍ରତି ସେ ଆହୁରି ମାନେ ଏନକ୍ୱାରି କରିବେ। ଯଦି ସତ୍ୟତା ହେଲେ ତା ଉପରେ ନିଶ୍ଚିତ ଭାବରେ ମାନେ ଆଇନ ଅନୁଯାୟୀ ମାନେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ ସାର୍, ଆଉ ଗୋଟେ କଥା ସାର୍, ଥାନା ପଛପଟେ ଗୋଟେ ଢାବା ଅଛି ଜୁରଇ ପଟେ, ସୁବଳିଆ ଥାନା ପଛପଟେ ଜୁରଇ ପଟେ ଗୋଟେ ଢାବା ଅଛି। ସେ ଢାବାରେ ସାର୍ ପ୍ରତ୍ୟେକ ଦିନ ମାନେ ଏମିତି ଜୁଆ ଖେଳା ଚାଲିଛି।
ଠିକ୍ ଅଛି, ମୁଁ ବି ନୂଆ, ମୁଁ ପ୍ରଥମରେ ଆପଣମାନେ ମୋ ନଲେଜକୁ ଆସିଲି। ଯଦି କିଛି ହେଉଥିବ, ଆମେ ତାର ପ୍ରତି ଆମେ ଧ୍ୟାନ ଦେଇକରି ରେଡ଼୍ କରି ତାର ନିଶ୍ଚୟ ଭାବରେ ଲିଗାଲ୍ ଆକ୍ସନ୍ ନିଆଯିବ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଯେତେବେଳେ ଲୋକଙ୍କ ସାମ୍ନାରେ ଜୁଆ ଖେଳ ହେଉଛି, ଯେତେବେଳେ ବଜାର ଭିତରେ ଜୁଆ ଖେଳ ହେଉଛି, ସେତେବେଳେ କେମିତି ଜାଣିପାରିଲା ନାହିଁ ପୋଲିସ ପ୍ରଶାସନ? ଏଥିରୁ ପୁରା ସ୍ପଷ୍ଟ ଜଣାପଡ଼ୁଛି କି ପୋଲିସ ସହ ଜୁଆ ବେପାରୀଙ୍କର ଚାଲିଛି ମଧୁଚନ୍ଦ୍ରିକା।
ସୂଚନା ମିଡିଆ, ଖବରର ମାଧ୍ୟମ।